ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ମୁଁ ସତ କହୁଛି ଡାଡି, ରିୟାଙ୍କ ସହିତ ଯାହା ବି କିଛି ହେଇଛି ମୁଁ ଜାଣିଶୁଣି କରିନି। ମୋ ଉପରେ ଖାଲି ଖାଲି ଦୋଷ ଲଦି ଦିଆହଉଛି। ଆରେ ମୁଁ ତ ଭୁଲ ହିଁ କରିନି, ତ ଜୋର ଜବରଦସ୍ତି କ'ଣ ପାଇଁ ରିୟାଙ୍କୁ ବାହାବି?
ବରୁଣ, ତମେ କ'ଣ ମଦ ପିଇଥିଲ?
ଇନ୍ଦୁ ଆଣ୍ଟି।
ବରୁଣ, ମୋର କହିବା କଥା ଏଇଆ ଯେ ତମେ ଏବେ ଜଷ୍ଟ କହିଲ ନା କି ତମେ ଜାଣିଶୁଣି କିଛି କରିନ ବୋଲି। ଜଣେ ଯଦି ମଦ ପିଇଥାଏ ତାହେଲେ ସେ ମଦ ନିଶାରେ କ'ଣ କରେ ସେ ଜାଣିପାରେନି। ତମେ କ'ଣ ମଦ ନିଶାରେ ରିୟାକୁ ନିଜର କରିବା ପାଇଁ ଚେଷ୍ଟା କରିଥିଲ? କୁହ ବରୁଣ, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ କାଲୁ, ଏସବୁ କ'ଣ ଚାଲିଛି? ଆମ ବରୁଣ ବାବୁ ସତରେ କ'ଣ ଆମ ରିୟା ମାଙ୍କ ସହିତ ଏମିତି କରିଛନ୍ତି?
କେ ଜାଣିଲୁ ମା, ସେ କଥା ସେ ଭଗବାନଙ୍କୁ ଜଣା।
ବଡ଼ମା, ତମମାନେ କେହି ବି ବରୁଣଙ୍କୁ ଦୋଷ ଦିଅନି କି ତାଙ୍କୁ ବାଧ୍ୟ କରନି ମୋତେ ବାହା ହେବା ପାଇଁ। ସେ ନିର୍ଦ୍ଦୋଷ। ସବୁ ଦୋଷ ମୋର, ଭୁଲ ମୁଁ କରିଛି। ମୁଁ ଜାଣିନଥିଲି ବରୁଣ ମୋତେ ଭଲ ପାଉନାହାନ୍ତି ବୋଲି, ସେଇଥିପାଇଁ ମୁଁ ତାଙ୍କର ନିଜର ହେବା ପାଇଁ ଚେଷ୍ଟା କରୁଥିଲି। ସବୁ ଭୁଲ ମୋର ବଡ଼ମା, ସବୁ ଭୁଲ ମୋର।
ଦେଖ ରିୟା, ତମେ କାନ୍ଦନି। କିଏ କହିଲା ମୁଁ ତମକୁ ଭଲ ପାଇନି ବୋଲି? ଆରେ ମୁଁ ତମକୁ ଭଲ ପାଏ। ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଯେତିକି ଭଲ ପାଏ, ମୁଁ ଠିକ୍ ସେତିକି ତମକୁ ଭଲ ପାଏ। ମୁଁ ଜଣେ ତମର ଭଲ ସାଙ୍ଗ।
ମୁଁ ଜାଣିଛି ତମେ ମୋର ଭଲ ସାଙ୍ଗ, ହେଲେ ପ୍ରେମ ସାଙ୍ଗ ଦେଖେନି, ହୃଦୟ ଦେଖେ। ମୁଁ ଜାଣେ ବରୁଣ, ତମେ ଦୁର୍ଗାଙ୍କୁ ଭଲ ପାଅ, ଆଉ ମୁଁ ଚାହେଁନି ତମଠାରୁ ତମ ପ୍ରେମ ଦୂରେଇ ରହୁ। ତାର କଷ୍ଟ ମୁଁ ଅନୁଭବ କରିପାରୁଛି। ମୁଁ ଚାହୁଁନି ମୁଁ ସେଇ କଷ୍ଟ ତମକୁ ଦେବି ବୋଲି।
ତୁ ଏ କ'ଣ କହୁଛୁ ରିୟା?
ମୁଁ ଠିକ କହୁଛି ନୁହଁ ମା? ଯିଏ ଯାହାକୁ ବେଶୀ ଭଲ ପାଏ ସେ କେବେ ହେଲେ ତା ଦୁଃଖ କଷ୍ଟ ଦେଖିପାରେନି। ସବୁ ପ୍ରେମ ମିଳେନି ନୁଆ ମା, ବେଳେବେଳେ ଅନ୍ୟର ଖୁସି ପାଇଁ ନିଜ ପ୍ରେମକୁ ବଳି ଦେବାକୁ ପଡ଼ିଥାଏ। ମୁଁ ଆଜି ଠିକ ସେଇଆ ହିଁ କରିବାକୁ ଯାଉଛି। ବରୁଣଙ୍କ ପ୍ରେମ ପାଇଁ ମୁଁ ମୋ ପ୍ରେମକୁ ବଳି ଦେଇଦେଲି। ମୋ ଜୀବନରେ ମୁଁ ଆଉ କାହାକୁ ପ୍ରେମ କରିବାକୁ ଚାହୁଁନି, କିନ୍ତୁ ବରୁଣଙ୍କ ବାଟରେ ମୁଁ କଣ୍ଟା ହେବାକୁ ଚାହୁଁନି। ସେ ଖୁସି ରହିଲେ ମୁଁ ହିଁ ଖୁସି ରହିବି।
ଆରେ ବାह, ରିୟା ତ ଏଠି ବହୁତ ବଢ଼ିଆ ନାଟକ କଲା। ମୋତେ ବି ଏଠି ଆଉ ଟିକେ ନାଟକ କରିବାକୁ ପଡ଼ିବ। ବରୁଣ, ରିୟାଙ୍କ ମନରେ କଷ୍ଟ ଦେଇ ତମକୁ ଭଲ ଲାଗିଲା ତ? ବିଚାରୀ ରିୟା କେତେ ସ୍ୱପ୍ନ ଦେଖିଥିଲା, ହେଲେ ଭଗବାନ ତାର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲେ। ଭାଇ, ଆପଣ ଆଖି ସାମ୍ନାରେ ସବୁ ଦେଖିଲେ, ସବୁ ଶୁଣିଲେ ନା? ରିୟାର ମା ହିସାବରେ ମତେ ବହୁତ କଷ୍ଟ ଲାଗୁଛି।
ଶିବାନୀ, ମୁଁ ଏ ବିଷୟରେ କ'ଣ କହିବି? ମୁଁ ନିରୁପାୟ। ଏମାନେ ଆଜିକାଲିର ପିଲା, ନିଜ ଭବିଷ୍ୟତ କଥା ନିଜେ ହିଁ ଚିନ୍ତା କରନ୍ତି। ମୁଁ ଖାଲି ଏତିକି ବରୁଣଙ୍କୁ କହିବି, କାହା ମନରେ ଦୁଃଖ ଦେଇ କିଏ ଖୁସିରେ ରହିନି କି ଖୁସିରେ ରହିପାରିବନି।
ଡାଡ୍, ମୁଁ ଏଥିରେ
ମୋ ରିୟା ଭଲ ପାଇଛି, ପାପ ତ କରିନି ନା, ସେ କ'ଣ ପାଇଁ ଏତେ କଷ୍ଟ ପାଇବ? ମୋ ରିୟାର ଖୁସିକୁ ମୁଁ କେବେ ବି ଉଜାଡ଼ିବାକୁ ଦେବିନି।
ଶିବାନୀ, ତୋର ଏମିତି ରାଗିବାଟା ଠିକ୍ ହଉନି। ନିଷ୍ପତ୍ତି ସେମାନେ ନେବେ, କାହିଁକି ନା ସେମାନେ ଛୋଟ ପିଲା ନୁହନ୍ତି। ସେଇଟା ହିଁ ସମସ୍ତଙ୍କ ପାଇଁ ଠିକ୍ ବାଟ।
ଇନ୍ଦୁ ଅପା, ମତେ ଭୁଲ କୋଉଟା ଠିକ କୋଉଟା ସେଟା ଶିଖାଅନି। ମୁଁ ତ କହିବି ବଳାତ୍କାରୀ ଲୋକମାନଙ୍କଠୁ ବରୁଣ ଆହୁରି ଡେଞ୍ଜରସ୍। ବଳାତ୍କାରୀ ଲୋକମାନେ ଶରୀର ସହିତ ଖେଳନ୍ତି, ହେଲେ ବରୁଣ ମୋ ନିରୀହ ରିୟାର ମନ ସହିତ ଖେଳିଛି। ଜଣେ ବଳାତ୍କାରୀ ତା ଜୀବନରେ ଘଟିଥିବା ଘଟଣାକୁ ଭୁଲି ନ ପାରିଲେ ବି ଖୁସିରେ ରହିପାରେ, କିନ୍ତୁ ପ୍ରେମରେ ଯିଏ ଧୋକା ଖାଇଥାଏ ସେ ସାରା ଜୀବନ ପସ୍ତାଏ। କୁହ ଇନ୍ଦୁ ଅପା,
ମୁଁ କ'ଣ ଭୁଲ କହୁଛି? ବରୁଣ ରିୟାକୁ ଦୁର୍ଗା ଭାବି ତାଙ୍କ ପାଖକୁ ନେଲେ, ଏଥିରେ ରିୟାର କ'ଣ ଭୁଲ? ରିୟା ଆଜି ଯୋଉ କଷ୍ଟରେ ଜଳୁଛି, ସେ କଷ୍ଟକୁ ଶାନ୍ତି ନ ଦେଲା ଯାକେ ମତେ କେବେ ଶାନ୍ତି ମିଳିବନି। ମୁଁ ମୋ ରିୟାର ଦୁଃଖ କେବେ ବି ଦେଖିପାରିବିନି, କେବେ ବି ନୁହେଁ।
ଦେଖିଲୁ ତ ଲାଲୁ, ଆମ ନୂଆ ଭାଉଜ ମିଛ କଥା କହିକି ବରୁଣ ବାବୁକୁ ତାଙ୍କ ରୁମକୁ ଜଲ୍ଦି ପଠେଇଦେଲେ।
ହଁ ରେ କାଲୁ, ଏସବୁ ଆମ ନୂଆ ଭାଉଜଙ୍କ ପ୍ଲାନ୍ ହେଇଥିବ। ବିଚାରା ବରୁଣ ବାବୁ ଆମ ନୂଆ ଭାଉଜଙ୍କ ପ୍ଲାନ୍ରେ ପୁରା ଫସିଗଲେ।
ଖାଲି ବରୁଣ ବାବୁ ନୁହନ୍ତି, ଆମ ଦୁର୍ଗା ମ୍ୟାଡ଼ାମ ବି। ଦେଖାଯାଉ ଦି ଜଣଙ୍କର ପ୍ରେମ ଗାଡ଼ି କେତେ ଦୂର ଯାଉଛି ଲୋ ମା।
ହରି, ଇନ୍ସପେକ୍ଟର ଦୁର୍ଗା କୁଆଡ଼େ ଗଲେ?
ମ୍ୟାଡ଼ାମ୍ ସେଇଠି ଅଛନ୍ତି।
ନିତୁ, ଲକଅପ୍ ଖୋଲ।
ଦୁର୍ଗା, ମତେ ସେ ବାକି ତିନି ଜଣ ଦରକାର।
Okay madam. ଆବେ, ତମେ ମାନେ ଜାଣିଛ ମୁଁ କିଏ? ଇନ୍ସପେକ୍ଟର ଦୁର୍ଗା। ତମ ଭଳିଆ ଅପରାଧୀ ମାନେ ମୋ ଆଗରେ ହୁଅନ୍ତି ମୁର୍ଗା। ମୁଁ ଯାହା ଯାହା ପଚାରୁଛି ଭଲରେ ଭଲରେ ସୁନା ପିଲା ଭଳିଆ କହିଦିଅ, ନହେଲେ ମୋଠୁ ଖରାପ କେହି ହେବେନି। ତମ ଦି ଜଣଙ୍କ ସହିତ ଆଉ ତିନି ଜଣ କିଏ କିଏ ଥିଲେ କହବେ?
କୋଉ ତିନି ଜଣ?
ତମକୁ ତାହେଲେ ପ୍ରଥମରୁ ବୁଝେଇବାକୁ ପଡିବ ନାଇଁ? ସେଦିନ ରାତିରେ ଯୋଉ କନେଷ୍ଟବଳକୁ ବଳାତ୍କାର କରି ଜାଳି ଦେଇଥିଲ, ତମ ସାଙ୍ଗରେ ତିନି ଜଣ ଆଉ କିଏ ଥିଲେ? ଜଲ୍ଦି ଜଲ୍ଦି ଭଲରେ ଭଲରେ କୁହ।
ଆମେ ଜାଣିନୁ।
ଆବେ, ଜାଣିନୁ କଣ? ସେ ଇନ୍ସପେକ୍ଟର ଦୁର୍ଗାକୁ ଜାଣିନୁ କହିଲେ ସେ ବିଶ୍ୱାସ କରିବନି। ଭଲରେ ଭଲରେ କହ, ତମେ ସେଦିନ 5 ଜଣ ଥିଲ, ଆଉ ତିନି ଜଣଙ୍କୁ ଜାଣିପାରିଲନି କେମିତି? ଆବେ କହ। ଏବେ ବି ଭଲରେ ଭଲରେ ପଚାରୁଛି, ମାନିଯାଅ, ନହେଲେ ତମ ଦିଟାଙ୍କର ଛାଲ ଉତାରି ଦେବି।
ଦୁର୍ଗା, ଏମାନେ ସେମିତି ମାନିବେନି। ଏମାନଙ୍କୁ ତମେ ତମ ଭାଷାରେ ବୁଝାଅ।
ହରି, ଲାଠି ନେଇକି ଆସ। ଆବେ, ଡିଆଇଜି ମ୍ୟାଡାମ କ'ଣ କହିଲେ ଶୁଣିଲନି? ତମେ ମାନେ ଯଦି କହିବାକୁ ନ ଚାହୁଁଛ ତାହେଲେ ତମମାନଙ୍କୁ ଶେଷ ଥର ପାଇଁ ସୁଯୋଗ ଦଉଛି, ଭଗବାନଙ୍କ ନାଁ ସ୍ମରଣ କରିନିଅ। କୁହ ବେ, ଜୟ ଜଗନ୍ନାଥ। ଆଜି ତମେ ଦିଟା ଯେତେ ଚିତ୍କାର କଲେ ବି ଇନ୍ସପେକ୍ଟର ଦୁର୍ଗା ଜମା ବି ଶୁଣିବନି। ମୁଁ ଚାହେଁ ତମେ ଦି ଜଣ ଆହୁରି ଚିତ୍କାର କର, ଯେମିତି ସେ ସୁଜାତାଙ୍କ ଆତ୍ମା ପାଖରେ ତମ ଚିତ୍କାର ପହଞ୍ଚୁ।
ଦୁର୍ଗା, ଏମାନଙ୍କୁ ଯେତେ ମାରିଲେ ବି ଏମାନଙ୍କୁ କମ୍ ପଡ଼ିବ।
ମୁଁ ଜାଣିଛି ମ୍ୟାଡାମ, ଏମାନଙ୍କୁ ଆହୁରି ମାଡ଼ ଦରକାର। ଆପଣ ଏଠୁ ଚାଲିଯାଆନ୍ତୁ, ମୁଁ ମୋ ହିସାବରେ ଏମାନଙ୍କୁ ଶିଖେଇଦେବି।
ଓକେ, କିନ୍ତୁ ବାକି ତିନି ଜଣ ମୋର ଦରକାର।
ଶୁଣନ୍ତୁ ଡିଆଇଜି ମ୍ୟାଡ଼ାମ, ହାଜତ ଭିତରେ ଆମକୁ ନ ମାରି ଆମକୁ ଥରେ ବାହାରକୁ ନେଇକି ଚାଲନ୍ତୁ, ଦେଖିବେ କିଏ ଜିତୁଛି, ଆପଣ ନା ଆମେ।
କ'ଣ କହିଲୁ?
ଦୁର୍ଗା, ଏମାନଙ୍କୁ ଖୋଲା ଆକାଶ ତଳେ ବୋଧେ ଲଢ଼ିବାକୁ ବହୁତ ପସନ୍ଦ।
ଆମକୁ ଖାଲି ଛାଡ଼ିକି ଦେଖନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ।
ଠିକ ଅଛି ଦୁର୍ଗା, ଆଜି ରାତିରେ ଏମାନଙ୍କୁ ସେଇ ଜାଗାକୁ ନେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।